ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଠି ଅଛି। ଏଇଟା ସବୁଆଡ଼େ ଦେଖେ।
ଆମେ ବର୍ତ୍ତମାନ ଅଛୁ ଏଇଠି, ବ୍ଲୁ କଲରଟି ଆମେ ଅଛୁ। କେତେ?
700।
700।
କେତେ କିଲୋମିଟର ନବ?
ମାନେ
କାଳୁପଡ଼ା
ହଁ, ପଟିମରାର ପରମାଟ। ସାଙ୍ଗମାନେ, ସ୍କାମରୁ ବଞ୍ଚି ଯାଆନ୍ତୁ। ଆପଣ ସୁଇଟେବଲ୍ ଲାଗିଲେ ଯିବେ, ନହେଲେ ନାହିଁ। ତ
କିଛି ନା ଭାଇ, କହିବେ ଟଙ୍କା 200 300 ନେଲେ ନା ନହେଲେ।
200 300 ନେଲେ ନେବେ, ନହେଲେ ନାହିଁ। ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଆଜି ଆମେ ଆସିକି ପହଞ୍ଚୁଛୁ ଆମ ଟାଙ୍ଗି ପାଖରେ ଚିଲିକାର ଗୋଟେ ଛୋଟିଆ ଜାଗାରେ। ତ ଏଇଟା କି ଜାଗା ଭାଲୁ?
କାଳୁପଡ଼ା ଆମର ଯୋଉଠି ମାଛ ଧରୁଛନ୍ତି।
କାଳୁପଡ଼ା। ଏଇଠୁ ମାଛ ଧରିକି, ଏଇଟା ଗୋଟେ ଚିଲିକାର ଗୋଟେ ଅଂଶ। ତ ଏଇଠୁ ମାଛ ଧରିକି ଆମର ଟ୍ରାନ୍ସପୋର୍ଟ କରାଯାଉଛି ଆମର ସବୁ ଜିଲ୍ଲାକୁ।
ଟଙ୍କାରେ ଯାଇସ୍ ୟା ନେଇ ଯାଇସ୍।
ଏବେ ଆମେ ଡଙ୍ଗାରେ ଯିବୁ ବୋଲି ଗୋଟେ ମଉସା ହାତରେ କଥା ହେଇଛୁ, ସେ ହଁ କି ନାହିଁ କିଛି କହିନାହାନ୍ତି।
ଦୌଡ଼ ସାଙ୍ଗମାନ, ବର୍ତ୍ତମାନ ଏଇ ଆମର ଗୋଟେ ନୂଆ ସାଙ୍ଗ।
ରଡ଼ ନାହିଁ ଭାଇଟା ବା, ମୋ କଥା ମାନେ ଗୋଟେ ଦୂରରେ ରଖ, ମତେ ଭାବିବାର ଅଛି।
ମୁଁ ଧରିଛି।
ନ୍ୟୁ ମେମ୍ବର
ତ ଆମର ଏଇ ଗୋଟେ ନ୍ୟୁ ମେମ୍ବର ଆମ ଗ୍ରୁପରେ। ସାଙ୍ଗମାନେ, ଏଠି ମଉସା ହାତରେ କଥା ହେଇଛୁ। ଏବେ ତ ପୁରା ଅନ୍ଧାର ହେଲାଣି, ଦେଖିପାରୁଥିବେ।
ଏଇଟା ଆହୁରି ଜଣା ହେଲାଣି।
ମଉସା ଯଦି ହଁ କରିବେ, ତାଙ୍କ ହାତରେ ଆମେ ଯିବୁ, ଆଗକୁ ବୁଲିକି ଆସିବୁ। ଏବେ ଆପଣ ଦେଖନ୍ତୁ ଚିଙ୍ଗୁଡ଼ି ଆଉ ମାଛ କେମିତି ଟ୍ରାନ୍ସପୋର୍ଟ ହେଉଛି।
ମଉସା, ଡଙ୍ଗାରେ ପଇସା ଦେବ।
ମଉସା, ଟିକେ ଡଙ୍ଗାଟେ ବୁଲିବାକୁ ଆମେ ପଇସା ଦେବୁ, କେତେ ଟଙ୍କା ନେବ ସେ ଡଙ୍ଗାଟେ ବୁଲିବାକୁ?
ଇଏ ଡଙ୍ଗା ମୋର ନୁହଁରେ ବାପା।
ନା, ତମେ କଣ ଜାଣିଛ କାହାର ଡଙ୍ଗା ଅଛନ୍ତି କି, ମାନେ କିଏ ରଖିଛନ୍ତି?
ଡଙ୍ଗା ବେଲା ବୁଲେ, ଗାନା ବୁଲେଇବା ବେଲା ସବୁ ପଳେଇଲେଣି। ଇଏ ମାନେ ଖଟି ନା ନେବେନି ଇଏ।
ଏମାନେ ଖାଲି ମାଛ ଧରୁଛନ୍ତି।
ସେ ଭାଇ କହିଲେ ସେ ମାଛ ଦେଖୁଛନ୍ତି, ନହେଲେ କହିଲେ ତାଙ୍କେ ନେବେ ବୋଲି ବର୍ଷା କହୁଥିଲେ।
ତମ ପଛରେ
ହଉ ଚାଲ, କଥା ହେଇକି ଆସିବା। ବଡ଼ ମାଛ ବି ଧରୁଛନ୍ତି।
ଏ ଭାଇଙ୍କି ଡାକୁନ।
ଏଠି ଆଉ ଗୋଟେ ମେମ୍ବର ଆଇଲା।
ତ ଦିଟା ମେମ୍ବର ଏବେ ହେଇଗଲେ ଜଣରୁ, ଗୋଟା ଉପରେ ବସିକି ପଳେଇବା ଗୋଡ଼ ମାରିଲେ।
ଦିଟା ମେମ୍ବର ନେଇଯାଏ ଗୋଟେ। ମୁଁ ଧରିକି ପଳେଇ ଯାଉଛି ଆମ ଘରକୁ ଗୋଟେ।
ତ ଚାଲନ୍ତୁ, ଆପଣ ଦେଖାଉଛି କୋଉ କୋଉ ମାଛ ସେମାନେ ଧରୁଛନ୍ତି ସବୁ। ସାଙ୍ଗମାନେ, ଦେଖିପାରୁଥିବେ ଚିଲିକା ଫ୍ରେଶ ଚିଙ୍ଗୁଡ଼ି ଧରା ହେଇକି ଆସ ହେଲା। ଦେଖ ଦେଖ, ସେ ବଞ୍ଚିକି ହାଡ଼େ ଖସିଗଲା। ଚିଲିକାର ଗୋଟେ କିଛିଟା ଅଂଶ ଏଇଟା, ଚିଲିକା ନୁହଁ, ଚିଲିକା ଆଗରେ ଯାଇକି ମିଶିଛି। ଭାଇ, ଚିଙ୍ଗୁଡ଼ି ନାଁ କଣ?
ବାଗଦା।
ବାଗେଦା ଚିଙ୍ଗୁଡ଼ି। ଯାହା ହଉ, ଏ ବାଗେଦା ଚିଙ୍ଗୁଡ଼ି ଦେଖିବା ଏଇଠି ବା।
କିଲୋ କେତେ? 400 ନା କେତେ ଅଛି ଅଙ୍କଲ ଏବେ?
ୟାର 800 ଟଙ୍କା।
800 ଟଙ୍କା କିଲୋ।
ଭୋଜି କଥା ଏଇଠି କି 100 ଗ୍ରାମ ନେଇ ଭୋଜି କରିଦବା।
ହଁ ବୋ, ଏଇଟା ଆମେ
ମଟନ ହେଇଯିବ।
100 ଗ୍ରାମ କରି ଭୋଜି କରିଦବା।
କେତେ ଟଙ୍କା ନେଇ ଭୋଜି କରିବା?
100 ଟଙ୍କା ନେଇ।
ବାଗେଦା ଚିଙ୍ଗୁଡ଼ି, ବାଗେଦା ଚିଙ୍ଗୁଡ଼ି,
ଏଇଠି ହଁ, ତା ନାଇଁରେ ସେଇଟା ପଲଟି ଯିବା, ମରିଯାଇଥିବା।
ଆମେ 6 ଜଣ ଏମିତି।
ବାଗେଦା ଚିଙ୍ଗୁଡ଼ି ପ୍ୟାକିଂ ହବ ଏବେ।
ଏଟା ଭାଇ ଏବେ କୋଉଠିକି ପଠେଇବ ତମେ ନା ଆମେ ଜାଣିନ?
କମ୍ପାନୀ ଯିବ, କମ୍ପାନୀ କି ଯିବ।
କୁଆଡ଼େ?
କମ୍ପାନୀ ଯାଉଛୁ, କମ୍ପାନୀରୁ ଇଏ ହେଇକି ଖାଉଛୁ। ଓହୋ।
କମ୍ପାନୀ ନମ୍ବରଟା ଡେସ୍କ୍ରିପସନରେ ପକେଇଦେବୁ, ଆଉ କିଏ ଅର୍ଡ଼ର କରିଥିଲେ ଫୋନ୍ କରିବ।
ତ ସାଙ୍ଗମାନେ, ଆମେ ଏବେ ଅଛୁ, ଏଇଟା କୋଉ ଗାଣ୍ଡି ଭାଲୁ?
ଆମ ଛୋଟ
ଟାଙ୍ଗି। ଏଇ ଏଇ ଦେଖ, ହେଇଠି ଏଇ ଆମ ନୂଆ ସାଙ୍ଗ।
ଏଇଟା ବର୍ତ୍ତମାନ କିଏ ନବ?
ଏଇ ରହ, ମତେ ଡର ଲାଗୁଛି।
ଏଇଠି କଣ
ଏଇଟା ଗୋଟେ କି ମାଛ ମଉସା? ଏଇଟା କି ମାଛ? ଏଇଟା କି ମାଛ?
କାମିଆ
କଣ
କାମିଆଟା କଣ କରିବେ?
ଦିଟା ହେଇଗଲା।
ପିଲେ ସାଙ୍ଗ ଅଛି। ମାଛ ଟ୍ରାନ୍ସପୋର୍ଟ ଚାଲିଛି ଏବେ।
ତମେ କାହିଁ ସିଆଡ଼େ ଠିଆ ହବ? ଇଆଡ଼େ ଆମେ ବାଗଦା ଉଠେଇବୁ ଆଗେ।
ଭଲ ଦିଟା ପିଲା। ତ ସାଙ୍ଗମାନେ, ଦେଖିବ ଯେ ଆମର ଡଙ୍ଗା କେତେ ଜାଗା ଅଛି ଦେଖନ୍ତୁ। ଆଉ ସେଇଟା ଦେଖନ୍ତୁ, ଗୋଟେ ସେଇ ଭିତରେ ଭିତରେ ଡଙ୍ଗା ଯାଉଛି ମାଛ ଧରିବାକୁ ଭିତରେ। ତ ଚାଲନ୍ତୁ ଯିବା, ମାଛ ଦେଖିବା। ଏଇଠି ଭାଇମାନେ ମାଛ ନେଉଛନ୍ତି।
ସେମିତି
ଏଇ ଏମାନେ ଦି ଜଣ ଆମ ନୂଆ ନୂଆ ମେମ୍ବର। ଆଚ୍ଛା, ମାଛ ଦେଖିବା। ଏଇ ଦେଖ ସାଙ୍ଗମାନେ, ଆହୁରି କେତେ ମାଛ ଦେଖିବା, କେତେ ମାଛ। ଆପଣ ଦେଖେଇ ଦଉଛି ଆମେ ଏବେ କୋଉଠି ଅଛୁ। ଆମେ ଏବେ ଅଛୁ ଏଇଠି ସମୁଦ୍ର କୋଉଠି ଅଛି ଦେଖନ୍ତୁ। ବା କାନା ଜୁମ୍ କଲୁ। ତ ଗୋଟେ ମିନିଟ୍ ରୁହନ୍ତୁ। ଆପଣ ଯୋଉ ଆମର ଏଇ ଯୋଉ ରାସ୍ତା ଗୁଡ଼ା ଦେଖୁନାହାନ୍ତି, ଏଇ ଯୋଉ ହୁଡ଼ା ଗୁଡ଼ା, ଏଇ ରାସ୍ତା ଗୁଡ଼ା, ୟା ଡିଟେଲ୍ସ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ ଏଇଠି।
ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଠି ଅଛି। ଏଇଟା ସବୁଆଡ଼େ ଦେଖେ।
ଆମେ ବର୍ତ୍ତମାନ ଅଛୁ ଏଇଠି, ବ୍ଲୁ କଲରଟି ଆମେ ଅଛୁ। ତ ଏଇଟା ରହୁଛି ନଦୀ। ନଦୀଟା ନା ଏଇଟା କ'ଣ ଡାକ୍ତର, ଏଇଟାକୁ କହିବା ଆମେ?
ଏଇଟା ଲେଗ୍।
ଲେକ୍ ହ୍ରଦ। ତ ଏଇଟା ଦେଖ, ଏଇଟା କେମିତି ରାସ୍ତା ହେଇଛି ଚାରିଆଡ଼େ,
ଏଇ ବାଟେ ଗଲେ, ଏଇ ବାଟେ ଏମିତି ଏମିତି ଆମେ ପହଞ୍ଚିବା ବହୁତ ସମୟ ପରେ ଯାଇକି
କେତେ ବାଟ ଅଛି ଦେଖ। ପାଖରେ କିନ୍ତୁ ବହୁତ ବାଟ ପାଖରେ ଅଛି ସମୁଦ୍ର।
ଇଏରେ।
ଡଙ୍ଗା ବାଲା ଖୋଜ ଖବର ଚାଲିଛି, ତାଙ୍କୁ ଡାକା।
ମାନେ ଡଙ୍ଗା ହଉନି ବେଙ୍ଗ, କଣ କରିବା? ରହିବା ନା ପଳେଇବା?
ନାଇଁ, ରହିବା ଟିକେ।
ଆଉ ଟିକେ ଅପେକ୍ଷା କରିବା, ଡଙ୍ଗା ହେଲେ ବୁଲିକି ଯିବା। ଆଇଛ ଯଦି ଟିକେ ବୁଲିକି ଯିବା। ଆଉ ଟିକେ ଅପେକ୍ଷା କରିଦବା, ଦେଖିବା ଡଙ୍ଗା ମିଳୁଛି ମିଳୁନି। ସନ୍ଧ୍ୟା ହେଇଗଲାଣି କିନ୍ତୁ। ଆଉ
ତାଙ୍କୁ ଶୁଣେ, ସେ ଭାଇକି ଡାକେ, ଯଦି ତାଙ୍କୁ ପଚାରିଦବା, ଯଦି ଯିବା କେତେ ଟଙ୍କା ନବା ମୁଁ କହିଦିଅ, ଆମେ ଜଗିବୁ, ନହେଲେ ଆମେ ପଳେଇବୁ।
ଚନ୍ଦ୍ର ଦେଖ।
ନା କଣ କହୁଛୁ?
ଚାଲ।
ନାଇଟ୍ ଆଉଟ୍ ଭିଉଟା ମାରିଦବା ନାହିଁ।
ଆରେ ସେ କଥା ହେଇଯିବ ତାଙ୍କ ହାତରେ, ସେ ମନା କରୁଛନ୍ତି।
କିଏ
ଏଇ ମଉସା ମନା କରିଦଉଛନ୍ତି ପଛରେ, ମଉସା ମନା କରିଦଉଛନ୍ତି ଆପଣ ବୁଲେଇ ନେବାକୁ।
କାହାକୁ ତାଙ୍କେ ଆସିଲେ କି ଏବେ?
ସେ ଭାଇ କଥା ହଉଛନ୍ତି, ମନା କରୁଛନ୍ତି।
ନା ତାଙ୍କ ନାଇଁ, ସେଇ ତାଙ୍କ ଯିବ ବୋଲି କହୁଛନ୍ତି।
କଣ ଆମ ଭାଇ ଯୋଉ ଆମ ପାଇଁ ବୁଝୁଛନ୍ତି, ଡଙ୍ଗା ବୁଝୁଛନ୍ତି, ସେ ମାଛ ଆଣିଛନ୍ତି। ସେ ମାଛ ଆଣିଲେ ଦେଖିବା କିଏ ମାଛ ଆଣିଛନ୍ତି, ତାଙ୍କ ହାତରେ ଟିକେ କଥା ହବା, ସେ କୋଉ କୋଉ ମାଛ ଆଣିଛନ୍ତି।
ଅନ୍ଧାର ତ ହେଇଗଲାଣି। ଆଉ କଣ କହୁଛୁ?
ସଞ୍ଜୟ, ମାଛ ଟିକେ ଆଣୁନ ଖାଇବା, କଞ୍ଚା ମାଛ ଖାଇବା।
ମାଛ ପନିର ଖାଇଛୁ ଆଜି?
ନାଇଁ, ମାଛ କଞ୍ଚା। ଏ ଆଜି ଗୁରୁବାର
ପଡିଥିଲା କୁହା ହେଲା।
ଆରେ ସେଇଠି ଗୋଟେ ପଡ଼ିଥିଲା।
ନା ସଂକ୍ରାନ୍ତି ପରା। ସରି ଗାଇସ୍, ଭୁଲ ହେଇଗଲା, ଆଜି ସଂକ୍ରାନ୍ତିଟା ଭୁଲରେ
କାଲି ହବ, କାଲି
ଆଉ ଭିଡିଓ
କହିଦେଇଛି।
ନାଇଁ,
କାଲି
ଅପଲୋଡ
କାଲି
ଶନିବାର, ପହରଦିନ
ପଳେଇଥିବ।
ରବିବାରେ ଭୋଜି ଆମର।
ରବିବାର, ରବିବାର ଆଜି 16।
ଆଜି କେତେ ତାରିଖ? 16। 16 ତାରିଖ ସଂକ୍ରାନ୍ତି ଆଜି।
ଠିକ।
ଭିଡ଼ିଓ ପରେ 17 18 ହେଇଯିବ।
ନାଇଁ।
ବଡ଼ ଭାଇ
କିଏ ଆଇଲା ବା? କେହି ଆଇନାହାନ୍ତି।
ଯିବା।
ଶୁଣୁନ ଟିକେ, ଯିବା ବୋଲେ ଆଉ ଟିକେ ରହିବୁ, ନହେଲେ ତମ କାମ ସରିଲେ ଯିବା। ଆଉ କଣ
ନାଇଁ ରେ, କୋଉଠିକି ଯିବେ ଯେ? ଏ ପାଖ କୋଉଠିକି?
ଗୋଟେ ବୁଲେଇବ ଟିକେ ଏନେ ଖାଲି।
ନହେଲେ କାନ୍ଦିବି ମୁଁ ଏଇଠି।
ନଉନ, ଚାଲ ଗୋଟେ ଯିବା।
ଚାଲ ଏ, ଆଉ ଲାଜ କରନି, ଚାଲ।
କଣ କେତେ ଟଙ୍କା ନବ ନହେଲେ ଆଉ କଣ ଟିକେ ବୁଲେଇଦବ ଆଉ କଣ।
ହଁ ଚାଲ ଚାଲ। ହଁ କେତେ?
700।
700।
କେତେ କିଲୋମିଟର ନବ?
ନଳ ବାହାରେ ଯାଇନୁ।
ମାନେ
ହଉ ଚା, ଶହେ ଶହେ କାଢିବା ଆଉ କଣ।
ହଉ, ଟଙ୍କା 500 କର ଚାଲ। କଣ ନିଅ, 500 ନିଅ ବସ ଚାଲ। ହଁ।
ହେଲା ରେ, ଛଅ ଜଣ ଅଛନ୍ତି, 600 ନେବେ, ଯା ଶହେ ଶହେ କାଢିବା ସମସ୍ତେ।
ନାଇଁ, ଆଉ 10 ଟଙ୍କା ଦେଇକି ଏଇଥିରେ ଯିବୁ ଯାହା ନ ଯିବୁ ସେୟା।
ହଁ ବା, ମୁଁ କାଲି ତ ତାହେଲେ ଆମେ କାଲି ଯାଇ ପଳେଇବୁନି କଣ?
700 ଟଙ୍କା କାଲି ଜାଗା ପଳେଇବା।
ସେଠୁ ପୁଣି ଅଧଘଣ୍ଟା ନବ, 18 କିଲୋମିଟର ହବ।
ପୁରୀ ପଳେଇନି, ପୁରୀ ପଳେଇନି।
କାଲି 300 ଟଙ୍କା ତେଲରେ ମୁଁ ପୁରୀ ପଳେଇଥିଲି, ଆଜି 700 ଟଙ୍କା ତେଲରେ 5 କିଲୋମିଟର ଯିବି, ମୋତେ ସେଠି ଲାଗୁନି। ତ ଚାଲନ୍ତୁ ସାଙ୍ଗମାନେ, ଭାଗ୍ୟ ନାହିଁ ବୁଲିଯିବା, ରିଟର୍ନ ପଳେଇବା ଘରକୁ। ମାଛ ଆଇଲା ମାଛ। ତ ମୁଁ ମାନେ ଜେନୁଇନ କଥା କହୁଛି, ଆମର
ମନ ଭାଙ୍ଗିଗଲା। ନାଇଁ,
7
ନାଇଁ ରେ, ସେ କାଳୁ ପଡା
ମାରିବା ପାଇଁ ରେ ପାଇଲୁନି।
ହଁ ପଟିମରାର ପରମାଟ ମାନେ 700 ଟଙ୍କା ଦେଇକି ଆମେ କାଲି 2ଟା ବାଇକ୍ରେ 150 150 ତେଲ ପକେଇଲେ ଭାଇ, 3ଟା ବାଇକ୍ରେ ଆମେ 600 ଟଙ୍କାର ତେଲ ପକେଇଲେ ଆମେ ଆରାମସେ ଭାଇ 200 ଟଙ୍କା ତେଲ ପକେଇଲେ ଆମେ ଯାଇକି ଆରାମସେ କାଳିଜାଇ ବୁଲିକି ଆସିବୁ।
ଯାଉଛି ର।
କଣ କରିବା, 700 ଟଙ୍କା ଦେଇକି ଏ ଛାଡ଼, ଆମେ 5 କିଲୋମିଟର ଆଡ଼େ ପଳେଇବା।
ଆଉ 700 ଟଙ୍କା ଦେଇକି 5 କିଲୋମିଟର ବୁଲିବାଟା ବର୍ଥ ଇଟ୍ ନାହିଁ।
ଆମେ କୁଆଡ଼େ କହିଲ? ହାଇୱେ ଆଡ଼େ ପଳେଇବା, ପବନ ହବ, ବଢିଆ ପବନ ହବ, ସେକା ପବନ ହବ।
ହାଇୱେ ଆଡ଼େ ହେଲେ ଆମେ ପଳେଇ ବୁଲିକି ଆସିବୁ।
ଚାଲ।
ପଟି ମାରିବାର ମାନେ
ଏ ବ୍ଲାକ୍ ପ୍ୟାନ୍ଥର କେଜେ ବାଇ କେଜେ ବାଇ।
ଟ ଟ ଟ ଟ ଟ ଟ ଟ ଟ ଗୀତ ଗା।
ଏଟାକୁ ଏମିତି କରିଯିବେ।
ସଲାମ ରକି ଭାଇ।
ନାଇଁ, ପୁଷ୍ପା ପୁଷ୍ପା।
ରକ୍
ଟ ଟ ଟ ଟ।
ବାଟେ।
ମୁଁ ଟିକେ
ଭାଇ କେତେଟା ମାଛ ନଉଛନ୍ତି ଦେଖିଛ? ଭାଇଟା କି କି ମାଛ ନଉଛ? ମାଗୁର?
ଲାଜ ତ କରୁଛନ୍ତି ଆଉ।
ଏ କି ମାଗୁର?
ଜାଣିପାରିବନି, ସୋନା କାଟା।
ସୁନା କାଟା। ଧନ୍ୟବାଦ ଭାଇ। ତ ଭାଇ ନଉଥିଲେ ସୁନା କାଟା ମାଛ।
ମତେ କହିଲେ ଡିଜେଲ 2 ଲିଟର ଗୋଟେ। ମୁଁ କହିଲି ଗୋଟେ କାମ କରୁଛି, ମୁଁ ଡିଜେଲ 2 ଲିଟର ଦେଉଛି, ତମ ହାତ ଖର୍ଚ୍ଚ 300 ଟଙ୍କା ଦେଇଦେବି। ନା ନା ନା, ଏମିତି ହବନି, 600 ବୋଲି ଯା। ମୁଁ କହିଲି ତ 500 ନବ ନା ପଳେଇବୁ। ମୁଁ କହିଲି କାଳିଜାଇ ତାହେଲେ ମୁଁ କାଇଁ ପଳେଇବିନି?
ଏ ବୋଏ, 500 ତେଲ ପକେଇଲେ କେତେ କାଟି ଯିବୁ?
500 ଟଙ୍କା କାଲି ଆମେ କାହିଁ କାଲି ନ ଯିବା?
ଆରେ ମୁଁ ତ କାଳିଜାଇ କାଇଁ ପଳେଇବୁନି, ମୁଁ ଜାଣିପାରୁନି।
ଆମେ ଏବେ ରାତିରେ ହାଇୱେ ଆଡ଼େ କାଇଁ ବୁଲି ବୁଲି ଆଇବନି ପବନ ଖାଇକି।
ଚାଲ ଚାଲ ଚାଲ
ହଁ ଚାଲ।
କାନା ଯାଇଥିଲେ କଷ ଲାଗା ନା ନାଇଁ?
ଚାଲ।
ହାଇୱେରେ କଷା ମଜା ଲାଗିବ, ରାତିରେ ଭିଡ଼ିଓ କରିବ ଯାଇକି।
ବଡ଼ ଭାଇ କି ମାଛ ଆଣିଲେ?
ଅନୌନ ଏଇଠି ଏଇ ମଡେଲ କରିଦବା।
ବଡ଼ ଭାଇ ମାଛ ଆଣିଲ?
ହଁ ଭାଇ, ଏଇଟା ହଉଛି ବୋର କାନିଆ।
କି ମାଛ ଏଇଟା ଆଣିଲ ଭାଇ? ବୋର କାନିଆ?
ଆରେ ବଡ କାନିଆ ଧର ନାହିଁ।
ନାଇଁ ରେ, ବୋର କାନିଆ। ୟା କିଲୋ କେତେ ରହୁଛି ଭାଇ?
80 ଟଙ୍କାରୁ 100 ଟଙ୍କା ଭିତରେ ହବ। ନିଜେ ବିକିଲେ ହବ।
ଟେଷ୍ଟ ଆଉ ନା
ସମୁଦ୍ର ମାଛ ତ
ସମୁଦ୍ର। ତ ଆଗ ଜଣେ ଭାଇ ନେଲେ ଆମର ସୁନା କାଟା ମାଛ, ଆଉ ଜଣେ ଭାଇ ନେଲେ ବୋର କନ୍ୟା ମାଛ। ବୋର କନ୍ନା ନା କଣ?
ଏକାଥରେ ବଡ କନ୍ୟାଠୁ
ବୋର କନ୍ୟା।
ବୋରକ କାନିଆ।
ରାମେଶ୍ୱର ଯିବୁ, ରାମେଶ୍ୱର ପୁରୀ ଯିବୁ ବୁଲି।
ତ ଭାଇମାନେ ଆପଣମାନଙ୍କୁ ଯେତିକି ମାଛର ଇନଫର୍ମେସନ୍ ସେତିକି ମୁଁ ମୋ ଜୀବନରେ ଜାଣିଲି। ରଖିଛ ମୋବାଇଲ? ମୋବାଇଲ ରଖିଛ ଟି? ହଁ ରେଡି। ଏତିକି ଦରକାର ନା ଆଉ। ଭାଇ ଟାଟା, ଧନ୍ୟବାଦ ଭାଇ।
ଏଇଠି ଟଙ୍କା 100 ଲାଗେ ଦେଇକି ଯିବୁ, କାଲି ଦେଖ ଫିଲ୍ମ ଦେଖିକି କାଇଁ ପଳେଇବୁନି?
ତ ଭାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଲେ, ବହୁତ ଖୁସି ଲାଗେ ଶୁଣିକି।
ରାତି ପାଇଯିବ ଆମର।
ଆରେ କଥା ଶୁଣ, ଆମେ ବି 600 ଟଙ୍କା ଦେଇ କାଲି ଯିବା, ଟଙ୍କା 5 ତେଲ ପକେଇ କାଲି ଯାଇ ଯିବା। ସାଙ୍ଗମାନେ ସ୍କାମରୁ ବଞ୍ଚି ଯାଆନ୍ତୁ, ଆପଣଙ୍କୁ ସୁଇଟେବଲ୍ ଲାଗିଲେ ଯିବେ, ନହେଲେ ନାହିଁ। ତ
କିଛି ନା ଭାଇ, କହିବେ ଟଙ୍କା 200 300 ନେଲେ ନା ନହେଲେ।
200 300 ନେଲେ ନେବେ, ନହେଲେ ନାହିଁ। ଚାଲନ୍ତୁ ଭାଇ। ହଁ ବା, 800 ଟଙ୍କା କହିଲେ ଭାଇ, ଆମେ 800।
ହଁ, ସେ ମତେ କହିଲେ କି ଶୁଣ, ସେ ମତେ କହିଲେ ଡିଜେଲ 2 ଲିଟର ପଡ଼ିବ। ମୁଁ କହିଲି ଭାଇ ଗୋଟେ କାମ କରୁଛି, ମୁଁ ଡିଜେଲ 2 ଲିଟର ଆଣିଦେବି, ତମ ହାତ ଖର୍ଚ୍ଚ 300 ଟଙ୍କା ଦେଇକି ମତେ ଟିକେ ନେଇକି ବୁଲେଇ ଆଣ।
ବାଲୁଆ ପଳା 5 ଚିଲିଆ ପଳା।
ହଁ ଭାଇ, ହଉ ଭାଇ, ଟାଟା।
ସେଇଟା ଦେଖିଲୁ।
Okay bro, thank you.